ବର୍ଷାରେ ବେହାଲ ହୋଇଛି ଇସ୍ପାତ ସହର। ସହରର ଟିସିଆଇ ଅଞ୍ଚଳରେ ରାସ୍ତାଘାଟ ବୁଡ଼ିଯାଇଛି। କିଛି ଲୋକଙ୍କ ଘରେ ପାଣି ପଶିଛି। ରାଉରକେଲା ଷ୍ଟେସନର 2 ନମ୍ବର ଗେଟ୍ ଆଗରେ ଦୃଶ୍ୟ ଦେଖନ୍ତୁ। ପାଣିରେ ବୁଡ଼ି ରହିଛି ଯାନବାହନ। ଫାଟକ ଭିତରକୁ ଯିବା ପାଇଁ ବାଟ ନାହିଁ। ଶନିବାର ରାତିରୁ ଲାଗି ରହିଥିବା ବର୍ଷାରେ ରାଉରକେଲା ସହର ଏମିତି ଭାବେ ଜଳବନ୍ଦୀ ହୋଇଥିଲା।
ରାଉରକେଲା ସହରରେ ବାଦଲ ଫଟା ବର୍ଷା ତାର ଜଳନ୍ତ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳୁଛି। କହିବା ଅନେକ ଜଳ ବୁଡ଼ିକି ରହିଛି, କହିବା ଅନେକ ଘର ରହିଛି, ଅନେକ ଦୋକାନ ମଧ୍ୟ ରହିଛି। ଭାଇ, ବର୍ଷା ପ୍ରବଳ ଆଜି ହେଇଛି।
ହଁ, ବର୍ଷା ତ ପ୍ରବଳ ହେଇଛି ଆଜି, ପୁରା ଭରି ଯାଇଛି। ରାତିରୁ 3ଟା ପାଖାପାଖିରୁ ହେଉଛି ବର୍ଷା।
ବସ୍ ବି ଫସିଛି।
ବସ୍ ତ ଫସିଛି କି ନାହିଁ କହିପାରିବିନି, ସେଇ ଟ୍ରକ୍ଟା ଫସି ଯାଇଛି, ବସ୍ଟା ବୋଧେ ଠିଆ ହେଇଛି।
ବହୁତ ଡେରି ହେଲାଣି ଛିଡ଼ା ହେଲାଣି।
सुबह सुबह तो कम था, अभी तो पूरा भर गया है।
कितना पानी है, कितना ऊंचा पानी होगा?
पानी होगा इतना इतना हो जाएगा पानी, 4-5 फुट हो जाएगा।